ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପିଲାକୁ ପଢ଼ାଇବା ପାଇଁ ଚାହୁଁଛନ୍ତି, ତା ବି ବିନା ଶୁଳ୍କରେ, ଦେନ୍ ଏଇଟା ଆପଣଙ୍କ ପାଇଁ ଅପରଚ୍ୟୁନିଟି। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ପୋର୍ଟାଲ୍ ଅଛି RTE ପାରଦର୍ଶୀ, ଯେଉଁଥିରେ ପ୍ରତ୍ୟେକ ବର୍ଷ ଆଡ଼ମିସନ୍ ଯାଏ ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ, ଯେଉଁଟା ଗଭର୍ଣ୍ଣମେଣ୍ଟ ସମସ୍ତ ପଢ଼ା ଖର୍ଚ୍ଚ ଦିଅନ୍ତି। ତା ପାଇଁ ଆପଣଙ୍କୁ ଯାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏଇ ୱେବସାଇଟ୍ରେ। ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଥିପାଇଁ ସମସ୍ତେ ଯୋଗ୍ୟତା ନୁହନ୍ତି। ଯେଉଁମାନଙ୍କର ଆର୍ଥିକ ସ୍ଥିତି ଖରାପ କିମ୍ବା SC ST କ୍ୟାଟେଗୋରୀରୁ, ସେମାନଙ୍କ ପାଇଁ ଏଇ ସ୍କିମ୍ଟା ଅଛି। ସେଥିପାଇଁ ଆପଣଙ୍କୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, 10 ଫେବୃଆରୀରୁ ଷ୍ଟାର୍ଟ ହେବ। ବର୍ତ୍ତମାନ ଆପଣ ଇନକମ୍ ସାର୍ଟିଫିକେଟ୍ ବଗେରା ବାହାର କରିକି ରଖିଦେଇଥାନ୍ତୁ। ବଟ୍ ଏଇ 8 ଜାନୁଆରୀରୁ ସ୍କୁଲ ମାନେ ରେଜିଷ୍ଟ୍ରେସନ୍ କରୁଛନ୍ତି, ମାନେ ଯେଉଁ ପ୍ରାଇଭେଟ୍ ସ୍କୁଲ କିମ୍ବା ନର୍ସରୀ କିମ୍ବା ଆମର ଯେଉଁ ବି ରହିଛି ଇଂଲିଶ ମିଡ଼ିୟମ୍ ସ୍କୁଲ, ସେମାନେ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି ତ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଖାଲି ସିଟ୍ ଗୁଡ଼ା ରହୁଛି, ସେଥିରେ ଆପଣ ଗରିବ ପିଲାମାନଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇପାରିବେ। ଆଉ ତା ବଦଳରେ ସରକାର ଆପଣଙ୍କୁ ସେ ପିଲାମାନଙ୍କର ଫିସ୍ ଆପଣଙ୍କୁ ଦେଇଦେବ। ତ ଏତେ ହେଉଛି କମ୍ପ୍ଲିଟ୍ କଥା। ବର୍ତ୍ତମାନ 6 ଜାନୁଆରୀରୁ 8 ଫେବୃଆରୀ ପର୍ଯ୍ୟନ୍ତ ସ୍କୁଲ ରେଜିଷ୍ଟ୍ରେସନ୍ ହେଉଛି। ତ ଯେଉଁ ସ୍କୁଲ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଯାଇକି ୱେବସାଇଟ୍ରେ କରିପାରିବ। ତାପରେ 10 ଫେବୃଆରୀ 10 ମାର୍ଚ୍ଚ ପର୍ଯ୍ୟନ୍ତ ପିଲାମାନଙ୍କର ରେଜିଷ୍ଟ୍ରେସନ୍ ହେବ। ଦେନ୍ ଆପଣଙ୍କର ଲଟେରୀ ସିଷ୍ଟମ୍ ଅଛି, ଲଟେରୀ ହେବ, ଯେଉଁମାନଙ୍କର ଭାଗ୍ୟ ଲାଗିବ ସେମାନେ ପଢ଼ିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ଭିଡ଼ିଓଟାକୁ ସେୟାର କରନ୍ତୁ, ବହୁତ ଜଣ ଜାଣିନଥିବେ ସ୍କିମ୍ ବିଷୟରେ, ସେମାନେ ଜାଣିବା ଦରକାର। ଜୟ ଜଗନ୍ନାଥ।